ଆଜିର କିଛି ନୂଆ ଯୁବପିଢ଼ି ବା ନୂତନ ଯୁବପିଢ଼ି ବାହାରିଲାନ୍ତି, ସେମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି। ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି କି ତମେ ବିଶ୍ୱାସ ନ କରୁଛ ତ ଠିକ୍ ଅଛି, କିନ୍ତୁ ତମେ କାହାକୁ କୁହନି କି ମୁଁ ଭଗବାନ ନାହାନ୍ତି। ଭଗବାନ କେଉଁଠି ଥାନ୍ତି? ଭଗବାନଙ୍କୁ ଭକ୍ତିରେ ପାଇ ହୁଏ। ଆମେ ଯେତେବେଳେ ସେମାନଙ୍କୁ କହୁଛେ କି ତମେ ଭଗବାନଙ୍କୁ କାହିଁ ବିଶ୍ୱାସ କରୁନ, ସିଏ ଆମକୁ ପଚାରୁଛନ୍ତି କି ତମେ ଭଗବାନ ଦେଖିଛ? ଆରେ, ଭଗବାନଙ୍କୁ ଦେଖିବା ପାଇଁ ଭଗବାନ କେଉଁଠିକି ଦେଖିବ? ଭଗବାନଙ୍କୁ କେତେବେଳେ ଦେଖିବ? ଯେଉଁମାନେ କଠୋର ତପସ୍ୟା କରିଛନ୍ତି, ଯେଉଁମାନେ କଠୋର ନିଷ୍ଠାରେ ରୁହନ୍ତି, ସେଇମାନେ ହିଁ ଭଗବାନଙ୍କୁ ଦେଖନ୍ତି। ଭଗବାନଙ୍କୁ ଦେଖିବା ଗୋଟେ ସହଜ କଥା ନୁହେଁ। ମାମୁଲି ଲୋକ ପକ୍ଷେ ଗୋଟେ ଭଗବାନଙ୍କୁ ଦେଖିବା ସମ୍ଭବ ନୁହେଁ। ଆମକୁ ସେତିକି ଭକ୍ତି, ସେତିକି ନିଷ୍ଠା ରହିବା ଆବଶ୍ୟକ। ଭଗବାନ ତାହେଲେ ଦେଖାଦେଉ। ମୁଁ ଠିକ୍ ଅଛି, ସେମାନେ ବି ନୂତନ ଯୁବପିଢ଼ି ଯେଉଁମାନେ ବି କୁହନ୍ତି ଭଗବାନ ନାହାନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ କି ଭଗବାନ ନାହାନ୍ତି ଠିକ୍ ଅଛି, ତୁମ ପାଇଁ ଭଗବାନ ନାହାନ୍ତି ଠିକ୍ ଅଛି, କିନ୍ତୁ ତୁମେ ପାଞ୍ଚ ଜଣ କୁହ ନାହିଁ କି ଭଗବାନ ନାହାନ୍ତି। କାରଣ ତମେ ଯଦି କହିବ ଭଗବାନ ନାହାନ୍ତି, ତାହେଲେ କାଲି ଯେଉଁ ନୂତନ ଯୁବପିଢ଼ି ଆସିବେ ବା ଆଉ ଯେଉଁ ନୂତନ ଯୁବପିଢ଼ି ଆସିବେ, ଛୋଟରୁ ବଡ଼ ହେବେ, ସେମାନେ ତୁମଠୁ କ'ଣ ଶିଖିବେ? ବା ସେଥିପାଇଁ ମୁଁ ଅନୁରୋଧ କରିବା ପାଇଁ ସେମାନଙ୍କୁ ଚାହୁଁଛି କି କେହି ବି କୁହନ୍ତୁନି ଭଗବାନ ନାହାନ୍ତି। ତମେ ଚାହଁ, ତମେ ବିଶ୍ୱାସ କରୁନ ଭଗବାନ ନାହାନ୍ତି, ନ ବିଶ୍ୱାସ କର, କିନ୍ତୁ କୁହନି କି ଭଗବାନ ନାହାନ୍ତି। ରହିଲି, ଜୟ ଶ୍ରୀରାମ।